ବୌଦ୍ଧ ଜିଲ୍ଲାରେ ଜମୁଛି ମା ଭୈରବୀଙ୍କ ନାମରେ ହୋଇଥିବା ପ୍ରଥମ ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରଙ୍କ ନୃତ୍ୟ ସହ ସମ୍ବଲପୁରୀ ନୃତ୍ୟରେ ବିଭୋର ହୋଇଛନ୍ତି ଦର୍ଶକ। ତେବେ ଜିଲ୍ଲାର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ଏହି ମହୋତ୍ସବ। ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣାକଟକରେ ଚାଲିଛି ପ୍ରଥମ ଭୈରବୀ ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଢୋଲ, ନିଶାନ ଓ ତାସର ସୁରେ ସୁରେ ଦୁଲୁକିଥିଲା ମଞ୍ଚ। ଶୀତଋତୁର ଥିରି ଥିରି ପବନରେ ଉତ୍ଫୁଲ୍ଲିତ ହେଉଥିଲା ସାରା ପରିବେଶ। ପଶ୍ଚିମ ଓଡ଼ିଶାର ବିଭିନ୍ନ ପାରମ୍ପରିକ ନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ହଜାର ହଜାର ଦର୍ଶକଙ୍କୁ ବିମୋହିତ କରି ବିଳମ୍ବିତ ରାତି ଯାଏ ବାନ୍ଧି ରଖିଥିଲା ବିଭିନ୍ନ ଲୋକନୃତ୍ୟ। ସେପଟେ ମଞ୍ଚରେ ନୃତ୍ୟଗୀତ ପରିବେଷଣ କରି ବେଶ୍ ଉତ୍ସାହିତ ଥିଲେ କଳାକାର।
ଭୈରବୀ ମହୋତ୍ସବ ଆସିକି ଆମ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆମେ ଏଇନେ ଯେନ୍ ଡାନ୍ସଟା ଦେଖାଲୁ, ସେଟା ହଉଛି ଅଷ୍ଟଚଣ୍ଡୀ ଆଉ ସାତ ବୟନର ମିଶ୍ରଣରେ।
ଭୈରବୀ ମହୋତ୍ସବ ଏଇଟା ପ୍ରଥମ ଥର ହେଲେ ବି, ଏତେ ବଢ଼ିଆ ହେଇଛି ଇନେ। ସମସ୍ତେ ଖୁସି ଆଉ ବହୁତ ଲୋକ ବି ଆସିଛନ୍ ଆଉ ବଢ଼ିଆ ବଢ଼ିଆ ଟିମ୍ ବି ଇନକେ ଡକା ହେଇଛି।
ଚଳିତ ବର୍ଷ ଜିଲ୍ଲା ତଥା ଜିଲ୍ଲା ବାହାରର 40ଟି ସାଂସ୍କୃତିକ ଦଳ ଭାଗ ନେଇ ନୃତ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ବୌଦ୍ଧ ବନଖଣ୍ଡ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତେବେ ଚଳିତ ବର୍ଷ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ମୀନା ବଜାର, ପଲ୍ଲୀଶ୍ରୀ ମେଳା, ଖାଦ୍ୟ ଷ୍ଟଲ ଓ ବାଣିଜ୍ୟ ଷ୍ଟଲ ଖୋଲାଯାଇଛି।
ଆମ ଏଇ ପୁରୁଣାକଟକରେ ପ୍ରଥମ ଥର ପାଇଁ ମହୋତ୍ସବ ହେଉଛି ମା ଭୈରବୀଙ୍କର। ସମସ୍ତେ ଲୋକମାନେ ଆସିଛନ୍ତି। ମୀନା ବଜାର ପଡ଼ିଛି, ବହୁତ ଡ୍ୟାନ୍ସ, ବହୁତ ଅଞ୍ଚଳରୁ ଆସି ଡ୍ୟାନ୍ସ ମଧ୍ୟ କରୁଛନ୍ତି।
ଭୈରବୀ ମହୋତ୍ସବ ପ୍ରଥମ ଥର ପାଇଁ ପୁରୁଣାକଟକ ଅଞ୍ଚଳରେ ଆରମ୍ଭ କରାଯାଇଛି। ଆଜି ହେଉଛି ତୃତୀୟ ସନ୍ଧ୍ୟା। ଆମେ ପ୍ରଥମ ଦିନ ମାଆଙ୍କ ମନ୍ଦିରରୁ ଜ୍ୟୋତି ଧରି ଏଇ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲୁ। ଆଉ ଏଇଟା ବହୁତ ବଡ଼ ଆକାରରେ ଏଇଟା ହେଉଛି।
ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ଦର୍ଶକ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBS news.